ଜୟ ଜଗନ୍ନାଥ। ମହାଶିବରାତ୍ରିର ଆପଣଙ୍କୁ ହାର୍ଦ୍ଦିକ ଶୁଭକାମନା। ବର୍ତ୍ତମାନ ଅଛି ମୁଁ ବ୍ରହ୍ମପୁର ନୀଳକଣ୍ଠେଶ୍ୱର ମନ୍ଦିରରେ। ଆଉ ଭିତରେ ଅଛି, ଆପଣମାନେ ଦେଖନ୍ତୁ ଭକ୍ତଙ୍କ କେତେ ଗହଳି ଲାଗିଛି ମନ୍ଦିରରେ। ଯେହେତୁ ମୁଁ କ୍ୟାମେରା ଆଣିନି, ତ ମୁଁ ଆପଣଙ୍କୁ ଏମିତି ଦେଖାଉଛି। ଦେଖନ୍ତୁ କେତେ ଗହଳି ଚାଲିଛି ଏ ମନ୍ଦିରରେ ବର୍ତ୍ତମାନ। ବଡ଼ ଦୀପ, ସେ ଦୀପକୁ ଦର୍ଶନ କରିବା ଲାଗି ଭକ୍ତଙ୍କ ଭିଡ଼ ଲାଗିଛି ଏଠି। ବହୁତ ଲୋକ ଅଛନ୍ତି। ଆଉ ମୁଁ ଏଇଠି ଅଛି, ଯେଉଁ ବୁଲୁଛନ୍ତି ରାମଙ୍କ କ'ଣ କୁହାଯାଏ ମୋତେ ମନେ ପଡ଼ୁନି ଏଇଟା, ବଟ୍ ଏଇଟା ଏଠି ଚାଲିଛି ଏଇଟା। କ୍ଷମା କରିବେ ଯଦି ମୁଁ କିଛି ଭୁଲ କରିଛି ଆପଣମାନଙ୍କୁ। ତ ଦେଖନ୍ତୁ ବର୍ତ୍ତମାନ କେତେ ଗହଳି ଅଛି ନୀଳକଣ୍ଠେଶ୍ୱର ମନ୍ଦିର ଭିତର ଦୃଶ୍ୟ ଏଇଟା ମୁଁ ଆପଣଙ୍କୁ ଯେଉଁଟା ଦେଖାଉଛି। ବହୁତ ଗହଳି ଅଛି ମନ୍ଦିର ଭିତରେ ଏବେ। ଆଉ ଲୋକମାନେ ଭୋଗ ଖାଉଛନ୍ତି। ଆଉ ଏଇଟା ହନୁମାନଙ୍କ ମନ୍ଦିର, ସେଇଟା ମନ୍ଦିର। ଆଉ ସେ ଭିତରେ ଅଛି ଯାହାର ନାଁ ନୀଳକଣ୍ଠେଶ୍ୱର, ସେ ମନ୍ଦିରର ଭିତରେ ରହିଲେ। ତ ବର୍ତ୍ତମାନ ନୀଳକଣ୍ଠେଶ୍ୱର ମନ୍ଦିରରେ ବର୍ଷା ଚାଲୁ ହେଇଯାଇଛି। ଆଉ ବର୍ଷା ହେବା ଯୋଗୁଁ ଯେତିକି ଲୋକ ବସିଥିଲେ ସମସ୍ତେ ଭିତରକୁ ଆସୁଛନ୍ତି ଏବେ। ତ ବର୍ତ୍ତମାନ ବର୍ଷା ହେଇଯାଇଛି ଆଉ ଲୋକମାନେ ଯେଉଁମାନେ ବସିଥିଲେ ଏଠି ସମସ୍ତେ ସିଆଡ଼େ ଚାଲି ଯାଇଛନ୍ତି। ଆଉ ସେଇଟା ରହିଲା ମନ୍ଦିର, ମୁଖ୍ୟ ମନ୍ଦିର। ଆଉ ଏଠି ଲୋକମାନେ ସମସ୍ତେ ବସିଥିଲେ, ଏଠୁ ସିଆଡ଼େ ଚାଲି ଯାଇଛନ୍ତି ଯେହେତୁ ବର୍ଷା ଚାଲୁ ହେଇଯାଇଛି। ସିଆଡ଼େ ଲୋକ ଆସୁଛନ୍ତି, ସିଆଡ଼େ ଲୋକ ସିଆଡ଼େ ଚାଲି ଯାଇଛନ୍ତି। ଆଉ ଗହଳି ଲାଗି ରହିଛି, କମୁନି। ଯେମିତିକି ମୁଁ ଆପଣମାନଙ୍କୁ କହିଲି କି ଏଠି ବର୍ଷା ଲାଗି ରହିଛି, ବର୍ଷା ହେଇଯାଇଛି। ତ ଆଗକୁ ବି ଭିଡ଼ିଓ ଜାରି ରହିବ। ତ।